जो सब्र के साथ इंतज़ार करना जानते हैं, उनके पास हर चीज़ किसी न किसी तरीके से पहुंच जाती है।
ହାଏ ଫ୍ରେଣ୍ଡସ୍, ମୁଁ ତ ପୁରା ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି, କାରଣ ଛୁଆମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି ନା, ମୁଁ ସେଇଠି ଛୁଆମାନଙ୍କ ପାଖରେ ବସିଯାଇଥିଲି ଆଉ ମୁଁ ଭିଡ଼ିଓ ବନେଇବା ପାଇଁ ପୁରା ମୁଁ ଭୁଲି ଯାଇଛି। ଆଉ ଏବେ ବୋଧେ 11ଟା ବାଜିଯିବଣି। ଆଉ 11ଟା, ହଁ, 11ଟା ହେଇଗଲାଣି। ମୁଁ ଟିକେ ଭାତ ବସେଇ ଦିଏ। ସାର୍ ତ ଭାତ ଖାଇକି ପଳେଇଛନ୍ତି। ଆଉ ଛୁଆମାନଙ୍କ ପାଇଁ କରିଦେଇଥିଲି ଟିଫିନ୍, ପରଟା ଆଉ ଆମର ସିମେଇ। ଆଉ ଭାତ ମୋର ବସିଗଲାଣି। ଆଉ ଏବେ କ'ଣ ଦେଖେ, କ'ଣ ପରିବାପତ୍ର କ'ଣ କାଟିବି, କ'ଣ କରିବି। ଆଜି ତ ଶନିବାର, ଆଇଁଷ ଫାଇଁଷ ନାହିଁ, ଆଜି ନିରାମିଷ ହେବ। ଆଉ କ'ଣ କରିବି, କେମିତି କ'ଣ ମୋ ଦିନଟା କେମିତି କ'ଣ କଟୁଛି, କ'ଣ କରୁଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସୋୟାବିନ୍ର ଗୋଟେ ଭୁଜିଆ କରିକି ଦେଖେଇବି, ମୁଁ କେମିତି ଘରେ କରେ। ଆଉ ସମସ୍ତେ ତ କରିକି ଖାଇଥିବେ ଅନେକ ପ୍ରକାରର, କିନ୍ତୁ ଆଜି ମୁଁ ଏଇଟା କରିକି ଆପଣମାନଙ୍କ ପାଖରେ ସେୟାର କରିବି ବୋଲି ଭାବିଛି। ମୁଁ ଆଜି ଘରେ ବନେଇବି ସେଇଟା। ଚାଲନ୍ତୁ ଦେଖିବେ କେମିତି ମୁଁ ପ୍ରିପେୟାର କରୁଛି। ଫାଷ୍ଟରେ ଆମକୁ କିଛି ସୋୟାବିନ୍ ଦରକାର। ଚାଲନ୍ତୁ, ସୋୟାବିନ୍କୁ ମୁଁ ପ୍ରଥମେ ପାଣିରେ ଭିଜେଇ ନେଉଛି 15 ମିନିଟ୍ ପାଇଁ। 15 ମିନିଟ୍ ହେଉ କି 10 ମିନିଟ୍ ହେଉ ପାଇଁ ବି ଭିଜେଇ ଦେଉଛି। ତାପରେ ମୁଁ କ'ଣ କରୁଛି, ଆପଣଙ୍କୁ ତା'ର ନେକ୍ସଟ ପ୍ରୋସେସଟା ଦେଖାଉଛି। ଏବେ ମୁଁ ସୋୟାବିନ୍ ଗୁଡ଼ିକୁ ପାଣିରେ ସକ୍ କରିବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ସୋୟାବିନ୍ ଗୁଡ଼ିକୁ ପାଣିରୁ କାଢ଼ି ତାକୁ ଟିକେ ଚିପୁଡ଼ି ତାପରେ ମୁଁ ତାକୁ ଗ୍ରାଇଣ୍ଡ କରିବା ପାଇଁ ଗ୍ରାଇଣ୍ଡ କରିସାରିଲିଣି। ଆଉ ତାପରେ ମୁଁ ନେକ୍ସଟ ପ୍ରୋସେସ୍ କ'ଣ କରୁଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଏବେ ମୁଁ ଗ୍ୟାସ୍ରେ କଢ଼େଇଟାକୁ ବସେଇ ଦେଇଛି। ତାପରେ କିଛିଟା ତେଲ ଦେବି। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଟିକେ ଗରମ ହେଇଯାଉ, ତାପରେ ଏବେ ମୁଁ ଜିରା ପକାଇବି। ତାପରେ ପିଆଜ ଦେବି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୁଁ କଞ୍ଚା ଲଙ୍କା ଦେଉନି, କାରଣ ମୋ ଘରେ ଛୋଟ ଛୁଆ, ସେଥିପାଇଁ କଞ୍ଚା ଲଙ୍କା ଦେଉନି। ପିଆଜକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ମୋର ପିଆଜ ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ପ୍ଲସ୍ ଟିକେ ସଫ୍ଟ ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେବି। ମସଲାଟାକୁ ଠିକ୍ ଠିକ୍ ଭଲ ଭାବରେ କଷିଦେବା। ତାପରେ କିଛି ଟମାଟୋ ଦେବା। ଏବେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଲୁଣ, ଟମାଟୋ ସଫ୍ଟ ହେବା ପାଇଁ ପରେ ପରେ ପୁଣି ଦେବା। ଭଲ ଭାବରେ ତାକୁ କଷି ନେବା। ଏବେ ମୋର ମସଲାଟି କଷିଗଲାଣି, ତେଲ ବି ଛାଡ଼ିଲାଣି।
ଏବେ ମୁଁ ପୂର୍ବରୁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ସୋୟାବିନ୍ ବଡ଼ିକି, ତାକୁ ମୁଁ ଆଡ଼୍ କରିବି। ଭଲ ଭାବରେ ମିଶାଇ ନେବି। ଏଇଠି କିଛି ଗରମ ମସଲା ଦେବି। ଆଉ କିଛି ଲୁଣ ଆଡ଼୍ କରିବି। ତାପରେ ଭଲ ଭାବରେ ତାକୁ ଭାଜି ନେବା ସୋୟାବିନକୁ। ମୋର ଏବେ ଭଜାଟା ହେଇଗଲାଣି, ସୋୟାବିନର ପୁରା ଭାଜି ହେଇଗଲାଣି, ଲାଲ ଲାଲ ବି ହେଇଗଲାଣି। ଆପଣ ଚାହିଁଲେ ଏଥିରେ ଧଣିଆ ପତ୍ର ବି ଆଡ଼୍ କରିପାରିବେ। ମୁଁ ଧଣିଆ ପତ୍ର ଦେଉନି, ଛୁଆମାନେ ଟିକେ ପସନ୍ଦ କରୁନାହାନ୍ତି ସେମାନେ, ମୁଁ ସେଇଥିପାଇଁ ଦେଉନି। ଆପଣ ଧଣିଆ ପତ୍ର ଏଥିରେ ଆଡ଼୍ କରିବେ, କଞ୍ଚା ଲଙ୍କା ଆଡ଼୍ କରିବେ, ମଟର ଛୁଇଁ ଆଡ଼୍ କରିବେ, ବଢ଼ିଆ ଲାଗିବ। ତାପରେ ଲାଷ୍ଟରେ ଆପଣ ପୁରା ଲାଷ୍ଟରେ ଲେମ୍ବୁର ଜୁସ୍ ଆପଣ ଏଥିରେ ଆଡ଼୍ କରିବେ, ଯେଉଁଟାକି ଆମର ଲେମ୍ବୁ ରସ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ମୋର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇଯାଇଛି ଆପଣଙ୍କର ସୋୟାବିନ ଭୂଜିଆ। ଆପଣ ଏକୁ ଘରେ ନିହାତି ଟ୍ରାଏ କରିବେ, ଭଲ ଲାଗିବ ଖାଇବା ପାଇଁ। ମୁଁ ତ ରୋଷେଇ ପର ପାଖରୁ ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିନାହିଁ, ଆଉ ଆପଣମାନଙ୍କୁ ବି ଆଉ ସମୟ ଦେଇପାରିନାହିଁ। ତାପରେ ମୋର ଛୁଆଙ୍କର ଖାଇବା ସରିକି, ଆମର ବାସନ ଫାସନ ମାଜି ମୁଜା ସାରିକି ଆଉ ଟିକେ ରେଷ୍ଟ ନେଇକି, ପୁଅର ବି ସାର୍ ଆସିଯାଇଥିଲେ ଆଜି ଶୀଘ୍ର, ତାଙ୍କର ଆଜି କ'ଣ କାମ ଅଛି ସାର୍ଙ୍କର ବୋଲି ଶୀଘ୍ର ଆସିଯାଇଥିଲେ 2:30 ବେଳେ। ଛୁଆକୁ ମାନେ ପୁଅକୁ ପାଠ ପଢ଼େଇକି ଯାଇସାରିଲେଣି। ଆଉ ଏବେ ମୁଁ ତ ଛାତରୁ ଲୁଗା ନେଇ ଆସିଗଲିଣି। ଆଉ ଦେଖନ୍ତୁ କେତିକି ଲୁଗା ଆଣିଛି, ଏତିକି ସବୁ ମୋର ପଡ଼ିଛି ଲୁଗା। ମୁଁ ଲୁଗା ଗୁଡ଼ିକ ସବୁ ଫୋଲ୍ଡ କରିସାରେ, ତାପରେ ଆପଣଙ୍କ ସହିତ କଥା। ଏବେ ତ ସନ୍ଧ୍ୟା ହେଇଗଲାଣି, ଛୁଆମାନେ ମୋର ପ୍ରାର୍ଥନା କରିସାରିଲେଣି, ଏବେ ପାଠ ପଢ଼ିବା ପାଇଁ ଯିବେ। କିନ୍ତୁ ତା ପୂର୍ବରୁ ତାଙ୍କର ଗୋଟେ ଗେମ୍ ହେବ, ଯେଉଁଟାକି ମୁଁ ଘରେ ରଖିଛି ତାଙ୍କର ଗେମ୍। ସ୍କୁଲ ତ ବନ୍ଦ, କୌଣସି ଗେମ୍ରେ ସେମାନେ ପାର୍ଟିସିପେଟ୍ କରିପାରୁନାହାନ୍ତି। ସେଥିପାଇଁ ମୁଁ ଗୋଟେ ଘରେ ତାଙ୍କର ଗେମ୍ ରଖିଛି, ଗୋଟେ କମ୍ପିଟିସନ୍ ରଖିଛି ବାଦାମକୁ ନେଇକି। ବାଦାମକୁ ନେଇକି ମାନେ ବାଦାମ ଖାଇବେନି ସେମାନେ, ବାଦାମ ଚୋପା ଛଡ଼େଇବେ। କିଏ କେତେଟା ମଞ୍ଜି ଛଡ଼େଇ ପାରୁଛି ଦେଖିବା। ତାଙ୍କ ଦୁଇ ଜଣଙ୍କର କମ୍ପିଟିସନ୍ ହେବ। ଓମ୍ ନମ, ରେଡ଼ି, ଷ୍ଟାର୍ଟ। ମୁଁ 10 ପର୍ଯ୍ୟନ୍ତ କାଉଣ୍ଟ କରିବି, ତା ଭିତରେ ତୁମେ ଦେଖିବି କିଏ କେତେଟା ମଞ୍ଜି ଛଡ଼ଉଛ। 1, 2, 3, 4, 5, 6, 7, 8, 9, 10। Game is over. ଦେଖିବା ଚାଲନ୍ତୁ କିଏ କେତେ। ହାତ ଉଠା, ହାତ ଉଠା। ଗେମ୍ is over କହିସାରିଛି। ଏବେ ଦେଖିବା କିଏ କେତେଟା ମଞ୍ଜି ଛଡ଼େଇଛନ୍ତି। ନମ, ତୋର କେତେଟା ମଞ୍ଜି କାଉଣ୍ଟ କର।
1, 2, 3, 4, 5, 6, 7, 8.
8। ଓମ୍ର?
1, 2, 3, 4, 5, 6, 7, 8.
7 ହବ।
7.
7। ତାହେଲେ କିଏ ଫାଷ୍ଟ ହେଲେ? କିଏ ଦୁଇ ଜଣଙ୍କ ଭିତରୁ କିଏ ଫାଷ୍ଟ? ଦିଦି ଫାଷ୍ଟ। କିଏ? ହଁ, ତାହେଲେ ଦିଦିକି ଆଜି ଆମର ପ୍ରାଇଜ୍ ଦିଆହବ। ସେ ୱିନର୍ ହେଲା। ଆଉ ଦିଦି is a winner. ହଉ, ଆମର ଏଠି ଭିଡ଼ିଓଟିକୁ ଏଣ୍ଡ କରିବା। ଛୁଆମାନେ ମୋର ପାଠ ପଢ଼ିବେ, ସନ୍ଧ୍ୟା ହେଇଗଲାଣି। ଆଉ ହଉ, ମୁଁ ଏଠି ଭିଡ଼ିଓ ଏଣ୍ଡ କରୁଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗୁଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ଓମ୍ ନମ। ଦୁଇ ଜଣ ଆଣ୍ଟି ଅଙ୍କଲକୁ ସବୁ ବାଏ କରିଦିଅ।
ବାଏ।